ମୁଁ ଏଠିକି ସବୁ ବର୍ଷ ମକର ସଂକ୍ରାନ୍ତିରେ ଆସେ। ହଁ, ସବୁ ବର୍ଷ ମକର ସଂକ୍ରାନ୍ତିରେ ଏଠିକୁ ଆସେ। ଏଠି ବହୁତ ସାରା ମାନେ ବହୁତ ଲୋକ ଅଛନ୍ତି, ହଜାର ହଜାର, 10-15 ହଜାର ଲୋକ ପାଖାପାଖି ଏଠିକି ଆସନ୍ତି। ତାଙ୍କର ମାନସିକ ଯେଉଁ ଥାଏ ସେଇଟା ପୂରଣ କରନ୍ତି। ଆଉ ଏଠି ସେମାନେ ଯେଉଁ ମାନସିକ ରୂପରେ ଯେଉଁ ଦିଅନ୍ତି, ଯେଉଁ ଗଞ୍ଜା ହଉ କି ଛେଳି ବୋଦା, ଏଠି ସବୁ ତାଙ୍କର ବଳି ପକା ହୁଅନ୍ତିନି। ବଳି ନ ପକେଇ ଏଠି ସବୁ ଛଡ଼ା ହୁଏ। ତାପରେ ଏଠି ମାଳିଆ ମୁଣ୍ଡାଙ୍କୁ ସମସ୍ତେ ପୂଜା କରିନେ ତାଙ୍କ ପାଇଁ ପରେ ପ୍ରସାଦ ପାଇଁ ବି ଏଠି ବ୍ୟବସ୍ଥା ଅଛି। ଆଉ ପ୍ରସାଦ ଖାଇକିନା ଲୋକ ତାଙ୍କର ଘରକୁ ଯିବେ। ଆଉ ତାପରେ ମୁଁ ଏଠି ଯେତେ ମୁଁ ସବୁ ବର୍ଷ ତ ଆସେ, ମୁଁ କିନ୍ତୁ ବାହାରେ ରହେ। କିନ୍ତୁ ଏଇଠି ମାନେ ମାଳିଆମୁଣ୍ଡା ଠାକୁରଙ୍କ ମହିମା ଦେଖିକିନା ତାଙ୍କର ଏତେ ଲୋକ ଆସୁଛନ୍ତି ଏଠି ବୁଲିବା ପାଇଁ। ଏ ମାନେ ଛୋଟ ଏରିଆ ହେଲେ ବି ଏଠିକି ବହୁତ ଲୋକ ଆସୁଛନ୍ତି ତାଙ୍କର ଦର୍ଶନ କରିବା ପାଇଁ, ତାଙ୍କ ମାନସିକ ପୂରଣ କରିବା ପାଇଁ। ଏତିକି। ଆଉ ଏଇଠି ଆସିଲେ ତ ଅବଭିୟସଲି ଖୁସି ଲାଗିବ। ଠାକୁରଙ୍କ ଦର୍ଶନୀୟ ସ୍ଥାନ, ଏତେ ଲୋକ ସମସ୍ତେ ଆସୁଛନ୍ତି ତ ଖୁସି ଲାଗୁଛି ଆଉ।
ଏ ମାଳିଆ ମୁଣ୍ଡାଙ୍କର ଯାତ୍ରା ହଉଛି ଆଜ୍ଞା, ଦୂର ଦୂରାନ୍ତରରୁ ବି ଲୋକ ଆସୁଛନ୍ତି, ଦେଶ ବିଦେଶରୁ ଆସୁଛନ୍ତି। ଆଜିକି 30-35 ବର୍ଷ ହେଲା ମାଙ୍କର ଏଠି ଯାତ୍ରା ଚାଲିଛି। ମହା ଆନନ୍ଦର ହୁଏ। ମାଙ୍କର ସଂକ୍ରାନ୍ତି ପୂର୍ବ ଦିନ ମାଙ୍କର ବ୍ରାହ୍ମଣୀ ନଦୀରେ ଜଳାଭିଷେକ ହେଇକିରି ମାଙ୍କର କଳସୀ ଆସିକିରି ମା ଭଉଣୀମାନେ ମାନସିକ ରଖିକିରି ଏଠି କଳସ ବସାନ୍ତି। ତାପରେ ତା ପରଦିନ ଭୋଜି ଭାତ ହୁଏ। ସକାଳ 6ରୁ ମାଙ୍କର କଣ କରୁଣା ଅଛି, ସକାଳ 6ରୁ ହଜାର ହଜାର ଲୋକ ଖାଇଲେ ବି ସନ୍ଧ୍ୟା 6ଟା ଯାକେ ମାଙ୍କର ସରେ ନାହିଁ।
ମୁଁ ମାଙ୍କ ପାଖରେ ଥରେ ମନାସିକି ମୋର ଗୋଟେ ଝିଅଟିଏ ହେବାର ଥିଲା। ଆମେ ଯାଇଥିଲୁ, ମୋ ସ୍ୱାମୀ, ମୋ ସ୍ତ୍ରୀ ହେଉଛି ବହୁତ ମାନେ ଛୋଟ ଥିଲା। ମାଙ୍କୁ ମନାସି କଲି ସୁରୁଖୁରୁରେ। ମୋର ମାଙ୍କର ମନସ ଅନୁସାରେ ସୁରୁଖୁରୁରେ ମୋର ଝିଅଟି ଜନ୍ମ ହେଇଥିଲା, ମେଡ଼ିକାଲରେ ନର୍ମାଲ ହେଇଥିଲା। ମୁଁ ମାଙ୍କୁ ସେଦିନଠାରୁ ଭରସା କରିଛି। ମାଙ୍କ ପାଖରେ ଆସିକି ଦର୍ଶନ କରୁଛି। ଆଶା ବିଶ୍ୱାସ ଅଛି ମାଙ୍କ ଉପରେ। ବହୁତ ଲୋକଙ୍କର ଯେଉଁ ଆଶା ବିଶ୍ୱାସ ଅଛି, ମନସ୍କାମନା ପୂର୍ଣ୍ଣ ହୁଏ। ପଳାଶ ଗଛରେ ଗୋଟେ ଡୋରି ବାନ୍ଧିଲେ ଲୋକମାନଙ୍କର ସେ ଆଶା ନେଇ ଦୀର୍ଘ 4-5 ବର୍ଷ ହେଲା ମୁଁ ଏଇ ମାଙ୍କ ପାଖକୁ ଏଠିକି ଆସୁଛି ଦର୍ଶନ କରିବାକୁ।
ମାଙ୍କର ଏଇଟା ସଂକ୍ରାନ୍ତି, ପଣା ସଂକ୍ରାନ୍ତିରେ ବହୁତ ଲୋକଙ୍କର ଗୋଟେ ଆଶା, ବିଶ୍ୱାସ, ଭରସା ଅଛି ମାଙ୍କର। ଯିଏ ଏଠି ମାଙ୍କ ପାଖରେ ଗୋଟେ ଡୋରି ବାନ୍ଧିକି ଯାଏ ପଳାଶ ଗଛରେ, ତାର ମନସ୍କାମନା ପୂରଣ ହୁଏ। ସେଥିପାଇଁ ଆମ ଏରିଆ ଲୋକ ଗୋଟେ ବିଶ୍ୱାସ ହେଇଯାଇଛି ମାଙ୍କ ଉପରେ। ମାଙ୍କର ବି ବହୁତ କରୁଣା। 30 ବର୍ଷ ହେଲାଣି ଆଜିକି ଏଇଭଳିଆ ସବୁ ଜାକଜମ ଚାଲିଛି। 15,000 ଲୋକଙ୍କର ଖାଇବା ବ୍ୟବସ୍ଥା ଏଠି ବି ହେଇଛି। ଆଉ କୁହନ୍ତୁ କ'ଣ? ଗଞ୍ଜା ଆଉ ଯୋଉ ବଳି ଆମର ସରକାରଙ୍କ ଗାଇଡଲାଇନ୍ସ ଅନୁସାରେ ବଳି ଏଠି ଦିଆ ହୁଏନି। ଏଠି କେବଳ ଛଡ଼ାଯାଏ ମାନସିକ ବାଲାଙ୍କର ଛେଳି ହଉ, ଏଇ ଯୋଉ ଖାସି ହଉ, କୁକୁଡ଼ା, ଏଇ ଯୋଉ ଗଞ୍ଜା ସବୁ ଛାଡ଼ି ଦିଆ ହୁଏ, ବଳି ଦିଆ ହୁଏ ନାହିଁ।